ଚାଲନ୍ତୁ। ସାନବାବୁ,
ପୁଣି କ'ଣ ହେଲା?
କହୁଥିଲି ଯେ ଏଇ ଶାଢ଼ୀଟା ପିନ୍ଧି ମୁଁ ଘରେ ସମସ୍ତଙ୍କ ସାମ୍ନାରେ ପଶିବି କେମିତି?
ଇଏ ତ ତମେ ଠିକ କହିଛ। ତମେ ଗୋଟେ କାମ କର, ତମର ରୁମ୍ ତ ତଳେ ଅଛି, ତମେ ପଛପଟ କବାଟ ଦେଇ ନିଜ ରୁମ୍କୁ ଚାଲିଯିବ, ତାପରେ ଚେଞ୍ଜ କରି ଡ୍ରଇଂ ରୁମ୍କୁ ଆସିବ, ତାହେଲେ କାହାର କୌଣସି ସନ୍ଦେହ ହବନି।
ଏଇଟା ଆପଣ ଭଲ କଥା କହିଲେ।
ଶ୍ୟାମା, ଏବେଠାରୁ କିଛି କିଛି ସିଦ୍ଧାନ୍ତ ତମକୁ ଏକା ହିଁ ନେବାକୁ ହବ।
ଆପଣ ଏମିତି ଭାବେ ମୋତେ ଭରସା ଦେଲେ, ମୋ ପାଖରେ ରହିଲେ, ମୋ ମନ ପ୍ରାଣ ଦେଇ ମୁଁ ଚେଷ୍ଟା କରିବି ସାନବାବୁ।
ଏବେ ଡେରି ହେଇଯାଉଛି, ଚାଲ।
ଏବେ ଦେଖିବି ନିଖିଲ, ଦେଖିବି ତମେ କେମିତି ମୋ ଆଖିରେ ଧୂଳି ଦେଇ ରୁମ୍ରେ ପଶି ପାରୁଛ।
ଇଏ କ'ଣ ଦିଶା? ଡ୍ରଇଂ ରୁମ୍ରେ ସମସ୍ତେ ମିଶି ଚା ପିଉଛନ୍ତି ଆଉ ତମେ ଏକା ଏକା ବସିଛ ଏଠି, କ'ଣ ହେଇଛି?
ମୋ ଇଚ୍ଛା ସେଇଥିପାଇଁ, ମୋ ଇଚ୍ଛା ଏକା ବସି ଏଠି ଚା ପିଇବି, ତେଣୁ ବସିଛି।
କାହିଁକି ମନ ଖରାପ ନା କ'ଣ?
ବାଜେ କଥା କୁହନି ତ ଅଶୋକ, ମନ କାହିଁକି ଖରାପ ହେବାକୁ ଯିବ?
ବାଜେ କଥା କହୁଛି? ଆରେ ବାବା, ତମକୁ ଏମିତି ଏକା ଏକା ବସିବାର କେବେ ଦେଖିନି ତ, ତେଣୁ ପଚାରିଲି।
କେବେ ବସୁନଥିଲି ତ ଆଜି ମୁଁ ବସୁଛି। ସକାଳୁ ସକାଳୁ ଏକା ଟିକେ ପଲ୍ୟୁସନ ଫ୍ରି ପବନ ଖାଇବି, ଏକା ଏକା ବସିକି ଚାକୁ ଏନ୍ଜୟ କରିବି, କିନ୍ତୁ ତମେ ସେଟା ହବାକୁ ଦେଲେ ସିନା।
ଏଇ ସେଇଆ ନା କ'ଣ? ମାନେ ଏଇଭଳି ମନୋରମ ପରିବେଶରେ ତମର ମନଟା ରୋମାଣ୍ଟିକ ହେଇଯାଏ ବୋଧେ। ଏଇ ତାହେଲେ ଗୋଟେ କାମ କରିବା, ମାନେ ମୁଁ ବି ଏଠି ବସି ତମ ସହିତ ଚା ପିଇବି।
ଅଶୋକ ପ୍ଲିଜ ପ୍ଲିଜ ଇରିଟେଟ୍ କରନି, ଜଷ୍ଟ ଲିଭ୍ ମି ଆଲୋନ୍। ଯାଅ ନା, ଯାଇକି ରେଡି ହୁଅ, ଯାଅ।
ଠିକ ଅଛି, ଯାଉଛି। ମୁଁ ହୁଏତ ତମ ଭଳି ଚାଲାକ ନୁହେଁ ଦିଶା, ତେବେ କିଛି ବୁଦ୍ଧି ମୋ ମୁଣ୍ଡରେ ବି ଅଛି। ତମକୁ କିଛିଟା ହେଲେ ବି ତ ମୁଁ ଜାଣିଛି। ତମେ ଏଠି ବସି ଏମିତି ଚା ପିଅ ନା, ଏତେ ବର୍ଷ ଧରି କେବେ ବି ମୁଁ ଦେଖିନି। ଆଜି ହଠାତ୍ କ'ଣ ହେଇଗଲା? କିଛି ତ ନିଶ୍ଚୟ ହେଇଛି। ତମେ କିଛି ଗୋଟେ ଭାବୁଛ, ଯେମିତି କିଛି ଗୋଟେ ପାଇଁ ଅପେକ୍ଷା କରିଛ। ଛାଡ଼ ମୋ ବାବା, କ'ଣ ହବ ଜାଣି। ଦିଶା ଥାଉ ତା ଅନୁସାରେ ମୁଁ ଚାଲିଲି।
ଏ ନିଅ ଗାଡ଼ି ଚାବିଟା ନିଅ ଆଉ ଗାଡ଼ି ପାର୍କ କରିଦିଅ। ଆଚ୍ଛା, ଗାଡ଼ି ବିଷୟରେ କେହି କିଛି ପଚାରି ନାହାନ୍ତି ତ?
ନା ସାର୍।
ଆଉ ଶୁଣ, ମୁଁ ଆଉ ତମ ସାନ ଭାଉଜ ସକାଳୁ ସକାଳୁ ଗାଡ଼ି ନେଇକି ବାହାରକୁ ଯାଇଥିଲୁ, ସେ କଥା କାହାକୁ ବି କହିବନି, ବୁଝିପାରୁଛ କ'ଣ କହିଲି?
ହଁ ସାର୍।
ଠିକ୍ ଅଛି, ତମେ ଯାଅ। ଆଉ ଶୁଣ, ବାଇଚାନ୍ସ ଯଦି କେହି କିଛି ପଚାରେ ତାହେଲେ କହିବ ଗାଡ଼ି ନେଇକି ତମେ ପାଖକୁ ଯାଇଥିଲ, ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି ତାକୁ ସଜାଡ଼ିବାକୁ ଯାଇଥିଲ।
ଠିକ୍ ଅଛି ସାର୍।
ହଉ ଯାଅ ଏବେ।
ବାବୁ, କହୁଥିଲି ଯେ
ଶ୍ୟାମା, ତମେ ଜମା ବି ଡରନି, ବି କୁଲ।
ଅଧା ଗପ ତୁ, ଅଧା ଗପ ମୁଁ, ତୋ ବିନା ଆଉ କିଛି ଭାବେ ନାହିଁ ମୁଁ।
ମୁଁ ଅଛି ନା।
ଅଧା ସ୍ୱପ୍ନ ତୁ, ଅଧା ସ୍ୱପ୍ନ ମୁଁ, ତୋତେ ଛାଡ଼ି ସ୍ୱପ୍ନ କେବେ ଦେଖି ନାହିଁ ମୁଁ।
କହୁଥିଲି ଯେ ଆପଣ ନିଶ୍ଚୟ ବଗିଚା ପଟ ଦେଇ ଯିବେ ନା?
ହଁ ଶ୍ୟାମା, ତମେ ସାବଧାନରେ ଯିବ, ଠିକ ଅଛି?
ଆସୁଛି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,